ଆଉ ମୋ କତିରେ ତ ଆଜ୍ଞା ପଇସା ପତ୍ର କିଛି ନାହିଁ। ଯାହା ଜମି ବାଡ଼ି ଭଲ ମନ୍ଦ ଥିଲା ସମସ୍ତ ବିକ୍ରି କରିଦେଇଛି, ସୁନା ଗହଣା ଯାହା ଥିଲା ରୋଗରେ ଯାଇଛି 4 ବର୍ଷ ହେଲା ଏଇ ଅବସ୍ଥା ରହିଛି।
ପିଲାଟି ଦିନରୁ ପାଠ ପଢ଼ିବା ସହ ଭଲି ଖେଳ ପ୍ରତି ତାଙ୍କର ରହିଥିଲା ଦୁର୍ବଳତା। ଏହି ଦୁର୍ବଳତା ତାଙ୍କୁ ଏକ ଆଗଧାଡ଼ିର ଭଲି ଖେଳାଳି ଭାବେ ପରିଚିତ କରାଇଥିଲା। ସେଇଥିପାଇଁ 1981 ମସିହାରେ ତାଙ୍କୁ ଓଡ଼ିଶା ପୋଲିସରେ ମଧ୍ୟ ଚାକିରି ମିଳିଥିଲା। ପତ୍ନୀ ଓ ଚାରି ସନ୍ତାନଙ୍କୁ ନେଇ ବେଶ୍ ହସଖୁସିରେ ଦିନ କଟୁଥିଲା। ହେଲେ କାହାର ନଜର ଲାଗିଲା କେଜାଣି, ଭଲି ଖେଳୁଥିବା ବେଳେ ଅସାବଧାନତା କାରଣରୁ ତାଙ୍କର ଗୋଡ଼ ଭାଙ୍ଗିଗଲା। ଛୁଟିରେ ରହି ଭାଙ୍ଗିଯାଇଥିବା ଗୋଡ଼ର ଚିକିତ୍ସା କରାଇଥିଲେ ବୈଷ୍ଣବ। ପରେ ତାଙ୍କୁ ହାଇଦ୍ରାବାଦ ପଠାଇ ଦିଆଯାଇଥିଲା। ତେବେ ଛୁଟିରେ ରହିଥିବା ସମୟରେ ଆବଶ୍ୟକ କାଗଜପତ୍ର ଯୋଗାଡ଼ କରିପାରିନଥିବାରୁ 14 ବର୍ଷ ଚାକିରି ଜୀବନ ପରେ ତାଙ୍କୁ ଚାକିରିରୁ ଡିସମିସ୍ କରିଦିଆଗଲା ବୋଲି ସେ କୁହନ୍ତି।
8/9/81ରେ ଓଏସ୍ସିବିରେ ଜଏନ୍ କଲି। ଚାକିରିରେ ଜଏନ୍ କଲା ପରେ କଣ୍ଟିନ୍ୟୁସ୍ ମୁଁ ଖେଳି ଖେଳିକା 14 ବର୍ଷ କାଳ ଖେଳିଲି ଷ୍ଟେଟ୍, ଅଲ୍ ଇଣ୍ଡିଆ। ତାପରେ ମୋ ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଗଲା ପରେ ମୋତେ ଟ୍ରିଟମେଣ୍ଟ ପାଇଁ ପଠାଇଲେ। ମୁଁ ଆସିଲି ବାଲିକୁଦା। ବାଲିକୁଦା ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ପ୍ରତ୍ୟେକ କାଗଜପତ୍ର ସବୁ ଦାଖଲ କରିଛି ଡିପାର୍ଟମେଣ୍ଟରେ। ତାପରେ ଏଠୁ ଜଏନ୍ କଲା ପରେ ମୋତେ ପଠେଇଦେଲେ କୁଲେଇଲ ହାଇଦ୍ରାବାଦ। ହାଇଦ୍ରାବାଦ ଇଲେକ୍ସନ୍ ଡ୍ୟୁଟି ସାରିକି ହେଲା ପରେ ମୋର ସେଠି ପଠେଇଦେଲେ ହାଇଦ୍ରାବାଦ ଯେ ତୁମେ ତୁରନ୍ତ ଯେଉଁ ଓଭରେଷ୍ଟ କରିଗଲେ ତାର ରିପୋର୍ଟ ଦିଅ। ମୁଁ କହିଲି, ଆଜ୍ଞା, ମୁଁ ଓଡ଼ିଶାରେ ଗଲେ ପହଞ୍ଚିଲେ ମୋର ସମସ୍ତ କାଗଜପତ୍ର ଡିପୋଜିଟ୍ କରିବି। ତାପରେ ମୁଁ ସେଠୁ ଆସିଲା ପରେ ମୋର ରିଟାୟାର୍ଡ଼ DSP Gopinath ପଟ୍ଟନାୟକଙ୍କରୁ ଲେଖିକରି ଡ୍ରାଫ୍ଟ ଡିପୋଜିଟ୍ କଲି। ଡିପୋଜିଟ୍ କରିଲା ପରେ ମୋତେ କେନ୍ଦ୍ରାପଡ଼ା ପଠାଇଲେ ଡେପୁଟେସନ୍। କେନ୍ଦ୍ରାପଡ଼ାରେ ମୁଁ 10 ଦିନ 12 ଦିନ ଖଣ୍ଡେ ଡ୍ୟୁଟି କରିବା ପରେ ମୋ କତିରେ ପହଞ୍ଚିଲା ଗୋଟେ କାଗଜ ଯେ ତୁମ ଉପରେ ଗୋଟେ ପ୍ରୋସିଡ଼ିଂ ଡ୍ରାଫ୍ଟ କରାଗଲା, ତୁମ ପ୍ରୋସିଡ଼ିଂ ଅଫିସର ହେଉଛି MS Gantayat, immediate ତୁମେ ଯାଇ ଦେଖା କର। ଅଲିମଲି ବେଗ ଥାନ୍ତି ଆମର ମେଜର, ସିଏ ମୋତେ ଗୋଟେ କହିଲେ, ମଲ୍ଲିକ, ତୋର ଏମିତି ଅସୁବିଧା ହେଇଛି ଆଉ ତୁରନ୍ତ ସାର୍ଟିଫିକେଟ୍ ନେଇ ବଟାଲିୟନ୍ ଫେରିଯା। ମୁଁ ଗୋଟେ ବଟାଲିୟନ୍ ଆସିକି ତାଙ୍କୁ ଦେଖା କଲି କଣ୍ଡକ୍ଟିଂ ଅଫିସରକୁ। କଣ୍ଡକ୍ଟିଂ ଅଫିସର ମୋତେ ସାଙ୍ଗେ ସାଙ୍ଗେ ଗୋଟେ କଲେ, ବ୍ୟସ୍ତ ହେନା, ମୁଁ ଲେଖିଦେବି, 8-10 ଦିନ ଭିତରେ ତୁମେ ଗୋଟେ ପଳେଇବ ରିଟର୍ଣ୍ଣ। ତାପରେ ସିଏ ତାଙ୍କର ଲେଖିଲେ। ମୁଁ ଲାଷ୍ଟକୁ ମୋତେ କହିଲେ ଦସ୍ତଖତ କରିବା। ମୁଁ ଦସ୍ତଖତ କରିକରି ବୋଟ କେନ୍ଦ୍ରାପଡ଼ା ପଳେଇଲି। କେନ୍ଦ୍ରାପଡ଼ା ଯିବାର 3-4 ଦିନ ପରେ ହଠାତ୍ ମୋ ରିଲିଭର ଯାଇ ପହଞ୍ଚିଲା ଯେ ଇମିଡ଼ିଏଟ୍ ତୁମେ ଆସ, ତୁମେ ଜଏନ୍ କର ଭଲି ଖେଳିବା ପାଇଁ। ମୁଁ ସେଠି ରିଲିଜ୍ ହେଇ ଆସିଲି। ଆସିକି ପହଞ୍ଚି ଜଏନ୍ କରିବା ପାଇଁ 2 ଦିନ ଭିତରେ, 2 ଦିନ ରହୁଛି ବଟାଲିୟନ୍, 2 ଦିନ ଭିତରେ ମୋର ହଠାତ୍ 2/9/95 ଦିନ ମୋତେ ଚାକିରିରୁ ଡିସମିସ୍ ଆମର କମାଣ୍ଡାଣ୍ଟ ବକୁଳ ମିଶ୍ର କରାଇଲେ।
ଚାକିରିରୁ ବହିଷ୍କୃତ ହେବା ପରେ ବୈଷ୍ଣବ ସବୁ ମହଲରେ ଆବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ପରିବାର ଚଳାଇବା, ତିନି ତିନିଟି ଝିଅଙ୍କ ବାହାଘର ସହିତ ନିଜର ଚିକିତ୍ସା ପାଇଁ ଜମିବାଡ଼ି ବିକ୍ରି କରିଦେଇଥିଲେ ବୈଷ୍ଣବ। ବୟସ ବଢ଼ିବା ସହ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ସେ। ଅର୍ଥ ଅଭାବରୁ ସଠିକ୍ ଭାବେ ଚିକିତ୍ସା କରାଇବା ସମ୍ଭବ ହେଉନାହିଁ। ଝିଅ ତିନି ଜଣ କୌଣସି ମତେ ବାହା ହୋଇଯାଇଥିବା ବେଳେ ଏକମାତ୍ର ପୁଅ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଚାଲିଯାଇଛି।
କଣ୍ଟିନ୍ୟୁ ଟ୍ରିବ୍ୟୁନାଲ ଚାଲିଲା। ଟ୍ରିବ୍ୟୁନାଲ ଚାଲିବା ଭିତରେ 2016ରେ ପଡ଼ିଲା ଆଜ୍ଞା 95 ମସିହା କେସ୍ ହାଇକୋର୍ଟରେ। ଆଜ୍ଞା, ପଡ଼ିବା ଭିତରେ ମୋତେ ଗୋଟେ ତାରିଖରେ ମୁଁ ନିଜେ ପ୍ରେଜେଣ୍ଟ ଥିଲି ଆଉ ପ୍ରେଜେଣ୍ଟ ବି ସବୁ ଜିନିଷ ଜଣେଇଥିଲି, ଦେଖିଲି। ଦେଖିବା ପରେ ମୁଁ ସେଠୁ ଆସିଲି ଘରକୁ। ତା ପରବର୍ତ୍ତୀ ପୁଣି ଗୋଟେ ତାରିଖ ପଡ଼ିବ, ତାରିଖ ବୋଲି ଏବେ ଅଗଷ୍ଟ 24/8/2019ରେ ମୋର ଫାଇନାଲ୍ ଥିଲା। ଆଗରୁ ଓକିଲ ମୋତେ ବିନୟ ମହାନ୍ତି ମୋତେ କହିଲେ, ବୈଷ୍ଣବ, ତୋର ନିଶ୍ଚିନ୍ତ ତୋର ଫାଇନାଲ୍ ହେଇଯିବ ଆଉ ତୋର 24/8କୁ ରହିଛି। ତାପରେ ହଠାତ୍ 21/8/2019ରେ ଟ୍ରିବ୍ୟୁନାଲ୍ ଉଚ୍ଛେଦ କରାଗଲା, ଗଭର୍ଣ୍ଣମେଣ୍ଟ ଉଚ୍ଛେଦ କରିଦେଲେ। ତେଣୁକରି ଆଉ ମୋର ଆଉ ଉପାୟ କିଛି ନାହିଁ। ମୁଁ ଆଉ କ'ଣ କରିବି? ବାଧ୍ୟ ହେଇ ମୋତେ କହିଲେ ହାଇକୋର୍ଟ କରିବା ପାଇଁ।
ଚାଲିବାକୁ ସକ୍ଷମ ନଥିବା ବୈଷ୍ଣବଙ୍କ ସମସ୍ତ କାମ ତାଙ୍କ ପତ୍ନୀ ହିଁ ନିଭାଉଛନ୍ତି। ଦିନକୁ ଦି ଓଳି ଖାଇବା ଯୋଗାଡ଼ କରିବା କଷ୍ଟ ହୋଇପଡ଼ୁଥିବା ବେଳେ ଭାଗ୍ୟକୁ ଆଦରି ଭଙ୍ଗା ଚାଳ ଘରେ ପଡ଼ି ରହିଛନ୍ତି ଦୁଇ ପ୍ରାଣୀ। ସହାୟତା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଦୁଇ ପ୍ରାଣୀ।
କଟକରେ ଉମ୍ପରେ ପୋଲିସ ଚାକିରି କରିଥିଲେ, ଚାକିରି ଛାଡ଼ିଲେ, ଡିସମିସ୍ କରିଦେଲେ। ତାପରେ ସବୁ ବିଲ ବିକି କେସ୍ ଲଢ଼ିଲେ। ତାପରେ ସୁନା ରୂପା ବାସନ କୁସନ ଯାହା ଥିଲା ତାଙ୍କୁ ସବୁ ଭଲ କଲେ, ବିକି ଭାଙ୍ଗିକିରି ପଇସା ଖର୍ଚ୍ଚ କଲେ ଯେ ଭଲ ହଉନାହାନ୍ତି। ମୋ ପାଖରେ ଆଉ କିଛି ନାହିଁ, ପୁଅ ଘର ନାହିଁ, ପୁଅ ସମ୍ଭାଳି ପାରିବାର ତାର ଆଉ କ୍ଷମତା ନାହିଁ। ଆଉ ଝିଅ ଜ୍ୱାଇଁକି ମୁଁ ତ ତାଙ୍କୁ କିଛି ଦାନ ଯୌତୁକ ଦେଇନାହିଁ, ସେ ଯାହା ଦୁଃଖୀ ସୁଖରେ ଯାଇଛନ୍ତି ତାଙ୍କଠୁ ଆଉ ଏବେ କି ବଡ଼ ଜ୍ୱାଇଁ କିଛି ସାହାଯ୍ୟ କରିଛି, ଆଉ କିଏ ସାହାଯ୍ୟ କରିବ? ଆପଣ ଯଦି ଟିକେ ସାହାଯ୍ୟ କରନ୍ତେ ମୋ ସ୍ୱାମୀ ବଞ୍ଚିଯାଆନ୍ତା କି ମୋର ଘର ଖଣ୍ଡେ ହେଇଯାଆନ୍ତା।
ବୈଷ୍ଣବ ଜଣେ ଭଲ ଖେଳାଳି ସହିତ ଜଣେ ଦରଦୀ ମଣିଷ ଅଟନ୍ତି। ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହୋଇ ଆସୁଥିବା ଜଣେ ସଚ୍ଚୋଟ ଏବଂ କର୍ମନିଷ୍ଠ ମଣିଷକୁ ଭଗବାନ କାହିଁକି ଏପରି ଦଣ୍ଡ ଦେଲେ, ସେଥିପାଇଁ ଦୁଃଖ ପ୍ରକାଶ କରିବା ସହିତ ଯଥାସାଧ୍ୟ ସେମାନେ ଏହି ପରିବାରଟିକୁ ସାହାଯ୍ୟ କରିଆସୁଛନ୍ତି ବୋଲି ତାଙ୍କ ପଡ଼ୋଶୀ କହିଛନ୍ତି। ତେବେ ଏହା ବୈଷ୍ଣବ ଓ ତାଙ୍କ ପରିବାର ପାଇଁ ଯଥେଷ୍ଟ ହେଉନଥିବାରୁ ସରକାରୀ ଓ ବେସରକାରୀ ସ୍ତରରେ ସାହାଯ୍ୟ ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଯେଉଁ ଗୋଡ଼ ମଝିରେ ଯେଉଁ ଭାଙ୍ଗିଗଲା ପରେ ସେ ଘରେ ଆସିକି ରହିଥିଲେ। ତାପରେ ସେ ଅସୁସ୍ଥ ଅବସ୍ଥା ରହିବା ଭିତରେ ତାଙ୍କର ଆମେ ଶୁଣିଛୁ ଯାହା ତାଙ୍କ ଚାକିରିର କ'ଣ ସସ୍ପେଣ୍ଡ ହେଲେ। ତାପରେ ସେ ତାଙ୍କୁ ପୁଣି ଅପିଲ କଲା ପରେ ସେ ଏପର୍ଯ୍ୟନ୍ତ ବି ସେ କେସ୍ ଚାଲିଛି। ଚାଲିଲା ଭିତରେ ଯାହା ଜମି ଥିଲା ସବୁ ବିକାବିକି କରି ଟ୍ରିଟମେଣ୍ଟ ହେଇଗଲା ପରେ ଏବେ ଆଉ ପଇସା ପତ୍ର ତାଙ୍କ ପାଖରେ କିଛି ନାହିଁ। ବହୁତ ଅସୁବିଧାରେ ତାଙ୍କ ପରିବାରଟି ଚଳୁଛି। ତିନିଟି ଝିଅ, ସେ ବହୁତ ଦୁଃଖ କଷ୍ଟରେ ସେ ତାଙ୍କର ବିବାହଘର କଲେ। ଆଉ ଗୋଟିଏ ପୁଅ, ସେ ବି ଦାଦନ ଖଟିବାକୁ ବାହାରେ ଯାଇକରି କାମ କରୁଛି। କିନ୍ତୁ ସେତିକି ପଇସା ଆଜିକାଲି ତ ମିଳିପାରୁନି। ବହୁ କଷ୍ଟରେ ତାଙ୍କର ଔଷଧ ଖର୍ଚ୍ଚ ଆଉ ସେଇଟା କରିବା ପାଇଁ ତାଙ୍କୁ ସମ୍ଭବ ହେଇପାରୁନି।
ଆଉ ତାଙ୍କ ସ୍ତ୍ରୀଟି ବଡ଼ ଅସୁବିଧା ଭୋଗୁଛି। ମହିଳା ସମିତିରେ ରହି କିଛି ସମିତି ସାହାଯ୍ୟ ଦେଇଥିଲା, କିଛି କରିଥିଲେ ଯେ ତାକୁ ଶୁଝି ପାରୁନାହାନ୍ତି କି ଆଉ ସେ ଘର ଖଣ୍ଡିକ ଅଧା କରିଛନ୍ତି ବି ଉଠେଇ ପାରୁନାହାନ୍ତି ନା କିଛି କରିପାରୁନାହାନ୍ତି। ସମିତିରେ ବି ଯନ୍ତ୍ରଣା ପାଉଛନ୍ତି।
ସରକାରଙ୍କ ତରଫରୁ କିଛି ବହୁତ ଦରଖାସ୍ତ ବି କରାହେଇଥିଲା। କରାହେଲା ପରେ ସେ ଯେହେତୁ ସରକାରୀ ଚାକିରି କରିଥିଲେ, ତାଙ୍କୁ କିଛି ଆଉ ସୁବିଧା ସେମିତି କିଛି ମିଳିପାରିନଥିଲା।
ସେମାନଙ୍କୁ କିଛି ଯଦି ସାହାଯ୍ୟ ମିଳନ୍ତା, ସୁବିଧାରେ ଟିକେ ରହନ୍ତେ।
ବୈଷ୍ଣବ ବାବୁଙ୍କ ସମସ୍ୟା ବିଷୟରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରାଇଥିଲୁ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ 25,000 ଟଙ୍କା ସହାୟତା କରାଯାଇଥିବା ବେଳେ ଅଧିକ ଅର୍ଥର ଆବଶ୍ୟକତାକୁ ଅନୁଭବ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପତ୍ର ଲେଖିଥିବା କହିଥିଲେ ସେ।
ସେଇଟା ଦୃଷ୍ଟିଗୋଚର ହେଲା ପରେ ତାଙ୍କୁ 25,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ତାଙ୍କୁ ଅନୁମୋଦନ କରାଯାଇଥିଲା ଏବଂ ତାଙ୍କୁ ଦିଆଯାଇଛି। ବର୍ତ୍ତମାନ ମୁଁ ଅନୁମୋଦନ କରିଛି ରାଜ୍ୟ ସରକାରଙ୍କ ପାଖକୁ ଚିଠି ଯେ ତାଙ୍କୁ ଭବିଷ୍ୟତରେ ଯାହା ଲାଗିବ, ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଅଛି OSTF ବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମଧ୍ୟ ତାଙ୍କୁ କିପରି ଅଧିକା ପଇସା ଆଉ ଦିଆଯାଇପାରିବ ତାଙ୍କର ଯାହା ଖର୍ଚ୍ଚ ନେବା ପାଇଁ, ସେଇଟା ମଧ୍ୟ ସରକାରଙ୍କର ଦୃଷ୍ଟିଗୋଚରକୁ ମୁଁ ଆଣିଛି। ଆଗାମୀ ଦିନରେ ମଧ୍ୟ ସରକାର ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବେ।
ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଭଗବାନ କରନ୍ତୁ ବୈଷ୍ଣବ ଶୀଘ୍ର ଭଲ ହୋଇଯାଆନ୍ତୁ। ତେବେ ଆପଣ ବି ଚାହିଁଲେ ବୈଷ୍ଣବକୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବୈଷ୍ଣବ ଚରଣ ମଲ୍ଲିକ, ଗ୍ରାମ ନାଗପୁର, ପୋଷ୍ଟ ବାଲିଖୁଦା, ଜିଲ୍ଲା ଜଗତସିଂହପୁର। ମୋବାଇଲ ନମ୍ବର 7787895563। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 7787895563।